ପୁଅକୁ କଲେଜ ଛାଡ଼ିବା ପାଇଁ ଆମେ ବାହାରି ପଡ଼ିଥିଲୁ ବ୍ରହ୍ମପୁର ଟୁ ଭୁବନେଶ୍ୱର, ମାତ୍ର 160 କିଲୋମିଟର। ପାଗଟି ମଧ୍ୟ ବହୁତ ମଜାଳିଆ ଥିଲା। ଝିପିଝିପି ମେଘ ସାଙ୍ଗକୁ କୋହଲିଆ ପବନ, ମନଟା ପୁରା ଆନନ୍ଦରେ ଭରି ଉଠିଥାଏ। ତା ସହିତ ରାସ୍ତା କଡ଼ରେ ଥିବା ଛୋଟ ବଡ଼ ଗଛ, ଛୋଟ ବଡ଼ ପାହାଡ଼, ତା ସହିତ ଆମର ରାସ୍ତାରେ ପଡ଼ିଥିବା ଚିଲିକା ହ୍ରଦଟି ମଧ୍ୟ ମନକୁ ବହୁତ ଆନନ୍ଦିତ କରିଥାଏ। ମୋତେ ଚାରିଚକିଆ ଯାନ ଦେଖିଲେ ହିଁ ଆଲର୍ଜି, ମାନେ ବାନ୍ତି ଉଠେ। ତଥାପି ମୁଁ ଉଠିକରି ଏ ସୌନ୍ଦର୍ଯ୍ୟକୁ ମୋ ମୋବାଇଲରେ ଟିକେ କ୍ୟାପଚର୍ କରିଦେଇଥିଲି। ତାପରେ ଆମେ ପହଞ୍ଚିଥିଲୁ ଭୁବନେଶ୍ୱରରେ। ମୁଁ ଭିଡ଼ିଓଟି କରିବାର କାରଣ ଆପଣଙ୍କୁ ଏଇ ନର୍ସରୀଟି ଦେଖାଇବା ପାଇଁ। ଗଲା ବର୍ଷ ଆମେ ଏଥିରୁ ଚାରି ପାଞ୍ଚଟି ଗଛ, ଫ୍ରୁଟ୍ସ ଗଛ ନେଇଥିଲୁ ଆଉ କିଛି ଫୁଲ ଗଛ ମଧ୍ୟ ନେଇଥିଲୁ। ଯେଉଁ ପଣସ ଗଛଟି ଆପଣଙ୍କୁ ଦେଖେଇଥିଲି, ମୁଁ ଏହି ନର୍ସରୀରୁ ନେଇଥିଲି। ଏଥିରେ ବହୁତ ଗୁଡ଼ିଏ ଗ୍ରାଫ୍ଟିଂ ଗଛ ଗୁଡ଼ିକ ଥାଏ ଆଉ ଫଳ ଯେମିତି ସେମାନେ କହିଥାନ୍ତି, ସେତିକି ଦିନ ମଧ୍ୟରେ ଫଳ ଆସିଥାଏ। ଆଜି ମଧ୍ୟ ଆମେ କିଛି ଫଳ ଗଛ ଆଉ କିଛି ଫୁଲ ଗଛ ଧରିକି ଆସିଲୁ।
ଯାହା ଗଛ ଖୋଜିବେ
ଏଥିରେ ଇନଡୋର୍ ଆଉଟଡୋର୍ ପ୍ଲାଣ୍ଟ ଗୁଡ଼ାକ ଭରପୁର ହୋଇକି ଅଛି। କ'ଣ କ'ଣ ଗଛ ଆଣିଲି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ରହିଲି, ଜୟ ଜଗନ୍ନାଥ।